ଜିଲ୍ଲା ବି ରେଡ୍ ଜୋନ୍ରେ ଅଛି। ଯଦି ଦେଖିବା କଟକ ଜିଲ୍ଲା ଆଠଗଡ଼ କଥା କହିବା, ଆଠଗଡ଼ ଅନନ୍ତପୁର ପଞ୍ଚାୟତ ବ୍ରହ୍ମପୁର ଗ୍ରାମକୁ ଆଜି ୭ ଦିନ ପାଇଁ ନିଷେଧାଞ୍ଚଳ କରିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଆରକ୍ଷୀ ଅଧିକାରୀ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ରହିଛି, ଅମାନିଆମାନଙ୍କୁ କିଭଳି ଭାବେ ତାଗିଦ କରିବେ, କ'ଣ କରିବେ। ସାର୍, କ'ଣ କହିବେ ଆଜି ୭ ଦିନ ପାଇଁ?
ଆଠଗଡ଼ର ଅନନ୍ତପୁର ପଞ୍ଚାୟତର ବ୍ରହ୍ମପୁର ଗ୍ରାମକୁ 25 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମାନନୀୟ ଉପଜିଲ୍ଲା ଜିଲ୍ଲାପାଳ ମହୋଦୟ ଆଠଗଡ଼ ଏ ଘୋଷଣା କରିଛନ୍ତି ଏବଂ ଏହି ସମୟ ମଧ୍ୟରେ କଣ୍ଟେନମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ସମସ୍ତଙ୍କୁ ମାନିବା ପାଇଁ ଆମେ ତା'ର ଏନଫୋର୍ସମେଣ୍ଟ ମଧ୍ୟ କରିବୁ। ଯେଉଁମାନେ ମାସ୍କ ନ ପିନ୍ଧି ବୁଲୁଛନ୍ତି ସେମାନଙ୍କ ଉପରେ ଫାଇନ୍ ହେବ ଏବଂ ପୋଲିସକୁ ମୋର ମଧ୍ୟ ସହାୟତା ନିଆଯାଇ ଅମାନିଆମାନଙ୍କୁ ସାବାଡ଼ କରାଯିବ। ଏବଂ ତୃତୀୟ ଲହରର ଯେଉଁ ସଂକେତ ଆମେ ଏଥିରୁ ଚେଷ୍ଟା କରିବୁ କମେଇବା ପାଇଁ, ଯେତେ ଶୀଘ୍ର ଏଇ ଗ୍ରାମର କଣ୍ଟେନମେଣ୍ଟ କରି ଏବଂ ଏନଫୋର୍ସମେଣ୍ଟ କରି ଏ ଗ୍ରାମର ଟେଷ୍ଟିଂ କରିବୁ ଏବଂ ତାକୁ ଅଲଗା ନେଇ ରଖିବୁ। ଯେଉଁମାନେ ପଜିଟିଭ୍ ବାହାରିବେ ଅଲଗା ରଖିକି ଆମେ ଏ ଗାଁକୁ କରୋନା ମୁକ୍ତ କରିବୁ, ଚେଷ୍ଟା କରିବୁ। ଅମାନିଆମାନଙ୍କ ପାଇଁ ପୋଲିସର ସାହାଯ୍ୟ ନେଇ ଆଇଆଇସିଙ୍କୁ କୁହାହେଇଛି ଏବଂ ଏନଫୋର୍ସମେଣ୍ଟ ଚାଲିବ ଗାଁରେ।
ଆପଣ ଦେଖୁଥିଲେ ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।